ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଏଠି ବସି ଛିଡ଼ା ହେଇଛି। ସକାଳ 9ଟାର 9ଟା ହେଇଛି ଟାଇମ୍। ତ ଜିନିଷପତ୍ର ବର୍ତ୍ତମାନ ସବୁ ପ୍ୟାକିଂ ବୁକିଂ ଷ୍ଟାର୍ଟ ହେଇଗଲାଣି। ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ସବୁ ପ୍ୟାକିଂ ଚାଲିଛି, ସେଟା ବି ଆପଣମାନେ ଜାଣିଯିବେ। ବର୍ତ୍ତମାନ ତ ସିଫ୍ଟିଂ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଦୂରକୁ ସିଫ୍ଟ କରୁଥିବେ, ତ ଗୋଟେ ରୁମ୍ ସିଫ୍ଟ କରିବା କେତେ ମୁସ୍କିଲ। ମାନେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ସବୁ ପ୍ୟାକିଂ ଫୁକିଂ କରିକି ନିଜେ ବି ରଖିବାର ଅଛି ବହୁତ ଜିନିଷ। ତାପରେ ସେମାନେ ସବୁ ପ୍ୟାକର୍ସ ବାଲା ଆସିଲେ ସେଟା ଇଜି ହେଇଯାଏ। ହଁ, ବଟ୍ ଯେଉଁମାନେ ସବୁ ଦୂରକୁ ଯାଉଛନ୍ତି, ସିଫ୍ଟ କରୁଛନ୍ତି ରୁମ୍ ବଗେରା, ତ ଏଇଟା ଟିକେ ଇଜି ହେଇଯାଏ। ଯେଉଁ ପ୍ୟାକର୍ସ ବାଲା ଆସନ୍ତି, ସେମାନେ ସବୁ ସବୁ ପ୍ରପର୍ ସବୁ ତରିକାରେ ସବୁ ନେଇଯାଆନ୍ତି ସେମାନେ ସବୁ। ଏଠି ଏସି ବି ଖୋଲା ଚାଲିଲାଣି। ବହୁତ ସାରା କାମ ଥିଲା। ଏଠି ବେଡ଼୍ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ବେଡ଼୍ ବି ସେମାନେ ସବୁ ଓପନ୍ କରିଦେବେ। ଏଠି ଆମେ ଦୁଇ ଜଣ, ରଶ୍ମି, ମୁଁ ଠିଆ ହେଇଛୁ। ଏଠି ଅରବିନ୍ଦ।
ଅରବିନ୍ଦ କୁଆଡ଼େ ଗଲା?
ବାଇକ୍ଟା ବି ଯାଉଛି। ପୁରା ଦେଖନ୍ତୁ, ପୁରା ପ୍ରପର୍ ସେମାନେ ସବୁ ନେଇକି ଯିବେ। ଯଦି ଭାଙ୍ଗିଯିବ ମଧ୍ୟ ଇନ୍ସୁରାନ୍ସ ବଗେରା ସବୁ କରିଦେବେ ଆଗରୁ। ଆମେମାନେ ବର୍ତ୍ତମାନ ବାହାରିଲୁ ଏୟାରପୋର୍ଟକୁ। ତ ଆଜି ହେଉଛି ପୁନେରେ ଲାଷ୍ଟ। ତ ଚାଲିଲୁ ଆମେ ଏୟାରପୋର୍ଟ। ତ ମର୍ଣ୍ଣିଂ ଟାଇମ୍ଟା ମାନେ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଥିଲା। ତ ଫାଇନାଲି ଏୟାରପୋର୍ଟରେ ପହଞ୍ଚିଗଲୁ। ବର୍ତ୍ତମାନ ବାବୁ ଆମର ଚାଲିଛନ୍ତି ଆଗରେ ଆଗରେ। ଭୋକ ବି ବହୁତ ହେଲାଣି, କାହିଁକିନା ସକାଳୁ ସକାଳୁ ଉଠିଥିଲୁ। ତ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲୁ ଆମେ। ତ ତମକୁ କେମିତି ଲାଗୁଛି, ଆଜି ଘରକୁ ଯିବ?
ଭଲ ବହୁତ ଲାଗୁଛି, କିନ୍ତୁ ତମେ
ଜମା ବି ଭଲ ଲାଗୁନି। ଏଇଟା ହେଉଛି 300 ଟଙ୍କାର ଇଡଲି। ଆଉ ଟେଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି, ମୋର ଆପଣ ଏକ୍ସପ୍ରେସନ୍ରୁ ଜାଣିପାରିବେ। ତ ଫାଇନାଲି ପହଞ୍ଚିଗଲୁ ଆମେ କେଉଁଠି? ଓଡ଼ିଶାରେ। ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି, କାହିଁକିନା ବହୁତ ଟାଇମ୍ ହେଲାଣି ସବୁ ବାହାରେ ରହୁଛୁ। ମାନେ ଏତେ ବାହାରେ ରହିଗଲୁଣି କି ଆଉ ମନ ଇଣ୍ଟରେଷ୍ଟ ତ ବିଲକୁଲ ବି ନାହିଁ, ମନ ପୁରା ଭରିଗଲାଣି। ତ ପହଞ୍ଚିଗଲୁ। ଯାଇକି ମା ହାଣ୍ଡିଶାଳରେ ଟିକେ ଆମେ ଖାଇଦେଲୁ ପୁରା ଓଡ଼ିଆ ଭେଜ୍ ଥାଳି, କାହିଁକିନା ଯେଉଁଦିନ ଆସିଲୁ ସେଦିନ ମଣ୍ଡେ ହେଇଥିଲା। ତ ସୋମବାର ତ ଭେଜ୍ ତ ଖାଇଦେଲୁ ଟିକେ, କାହିଁକିନା ବହୁତ ସମୟ ହେଇଯାଇଥିଲା, ଅଲରେଡ଼ି 4ଟା ବାଜିଯାଇଥିଲା। ବାକି ଆମେ କେଉଁଠିକି ଯାଉଛୁ, କେଉଁଠିକି ସିଫ୍ଟ ହେଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଫାଇନାଲି ଆସି ପହଞ୍ଚିଗଲୁ ଆମେ। ଆସିକି ରାତି 7ଟା ହେଲାଣି। ଓଡ଼ିଶାକୁ ଆସିଲା ପରେ ଆମର ଡେଲି ଲାଇଫ୍ କେମିତି ରହୁଛି, ଆମର ଡେଲି ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। କନେକ୍ଟେଡ଼ ହେଇକି ରହିଥାନ୍ତୁ। ତ ଦେଖନ୍ତୁ ଗୋଟେ ଝଲକ। ତ ଏଠି ମାମା, ଆଉ ଆମ ଡବ୍ଲ୍ୟୁ ସେ ଖାଉଛି ବର୍ତ୍ତମାନ। ତ ଆପଣମାନେ ସବୁବେଳେ ଦେଖିବେ ବ୍ଲଗ୍, ବର୍ତ୍ତମାନ ଜାଣିପାରିବେ। ଯଦି ଆପଣମାନେ ଆମ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଫିଡ଼ବ୍ୟାକ୍ ଭେରି ଇମ୍ପର୍ଟାଣ୍ଟ।
ମୋ ଏଣ୍ଟ୍ରିଟା କେମିତି